ମୁଁ ପରା ଜଗତର ନାଥ ଜଗନ୍ନାଥ, ମୋତେ କ'ଣ ଏତେ ଅସମ୍ମାନ? 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଜଣେ ଅଧ୍ୟାପକ ଅସମ୍ମାନିତ କରିଛନ୍ତି, ଅପମାନ ଦେଇଛନ୍ତି, ଯେତେବେଳେ ତାଙ୍କୁ ଆଳତି କରୁଛନ୍ତି, ତାଙ୍କର ଫଟୋ ଚତୁର୍ଥା ମୂର୍ତ୍ତିକୁ ଦୀପ ଦେଉଛନ୍ତି, ପାଦରେ ଜୋତା ପିନ୍ଧି ଦୀପ ଦେଉଛନ୍ତି, ସେହି ପରିସ୍ଥିତିରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି ଅସମ୍ମାନ କରିବାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ନିନ୍ଦା କରିବା ସହିତ ବିରୋଧର ସ୍ୱର ଦେଖିବାକୁ ମିଳିଲାନି। ଯେତେବେଳେ ଖବର ପ୍ରସାରଣ କରାଗଲା, ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ନିନ୍ଦା ସହିତ ବିରୋଧର ସ୍ୱର ଆସିଲାଣି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛୁ, ଯେଉଁଠି ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଛି, ସେବାୟତମାନେ ବିରୋଧ କରୁଛନ୍ତି। ଏବଂ ଗୋଟିଏ କଥା, ଯେତେବେଳେ ଜଗତର ନାଥ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣିକୁ ଅପମାନ ଦିଆଯାଇଛି, 4.5 କୋଟି ଓଡ଼ିଆମାନଙ୍କୁ ଅପମାନିତ କରାଯାଇଛି, ଏ କଥାକୁ ସାମ୍ନାକୁ ଆଣି ଆଜି ବିରୋଧ କରାଯାଉଛି। ଯେ ରହିଛନ୍ତି ତାରିଣୀ କଲେଜର ମହାବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି, ସେ ଏକ ପ୍ରୋଗ୍ରାମରେ ଯାଇଥିଲେ ଏବଂ ସେଠି ଜଗତର ନାଥ ଜଗନ୍ନାଥ ଚତୁର୍ଥା ମୂର୍ତ୍ତିଙ୍କୁ ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ତାକୁ ନେଇ ବିରୋଧର ସ୍ୱର ଉଠିଛି। ଆମ ସହିତ ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟିଏ କଥା, ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ବସବାସ କରନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନାଁ ଶୁଣିଲେ ଆପେ ଆପେ ଆବାଳ ବୃଦ୍ଧ ବନିତାଙ୍କ ମୁଣ୍ଡ ମଥା ପାତିଯାଏ, ନଇଁଯାଏ। କିନ୍ତୁ ଏଠି ଜଣେ ଶିକ୍ଷା ଦେଉଥିବା ଶିକ୍ଷକ, ଜଣେ ଯେଉଁ ଛାତ୍ରମାନଙ୍କୁ, କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଏଭଳି କାଣ୍ଡ ଭିଆଇବା ଆପଣ କିଭଳି ଦେଖୁଛନ୍ତି? ଆଜି କାହିଁକି ଆପଣ ବିରୋଧ କରୁଛନ୍ତି?
ନା, ଏଗୁଡ଼ା ହେଉଛି ବଡ଼ ନିନ୍ଦନୀୟ କାର୍ଯ୍ୟ। ଏ କିଛି ଦିନ ହେବ ଏ ମାର୍ଶାଘାଇ ତାରିଣୀଗଡ଼ା ଅଞ୍ଚଳର ଜଣେ ସାଂସ୍କୃତିକ ପ୍ରୋଗ୍ରାମରେ ଜଣେ କଲେଜର ଅଧ୍ୟାପକ ବା ପ୍ରିନ୍ସିପାଲ ମାନେ ବୁଟ୍ ମଡ଼େଇ ଜଗନ୍ନାଥଙ୍କୁ କରନ୍ତୁ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କୁ ଅପମାନିତ କଲେ ମାନେ ସାରା ଓଡ଼ିଶାର ଅପମାନ। ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ତାଙ୍କ ଅନୁରୋଧ କରୁଛୁ, ତାଙ୍କୁ ତାଙ୍କ ଘର ପାଖ ଲୋକ ବିବାକୁ ବିରୋଧ କରନ୍ତୁ। ସିଏ ନିଜେ ଯାଇ ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ ମାଗିଲେ ତାହେଲେ ତାଙ୍କୁ ନଣ୍ଡା କରି ଚୂନକାଳି ବୋଲି ତାଙ୍କ ସାହି ପଡ଼ିଶା ସାରା ତାଙ୍କୁ ବୁଲାନ୍ତୁ। ଏତିକି ଆମର ଜନସାଧାରଣଙ୍କ ଅନୁରୋଧ, ତାଙ୍କୁ ବହୁ ମାତ୍ରାରେ ବିରୋଧ କରନ୍ତୁ।
ଆଗାମୀ ଦିନରେ ବଳଦେବଜୀଉ ସେନା କିଭଳି ବିରୋଧର ପନ୍ଥା?
ଦେଖନ୍ତୁ, ନହେଲେ ବଳଦେବ ସେନା, ବଳଦେବଜୀଉ ସେବାୟତମାନଙ୍କରୁ ସାରା ଓଡ଼ିଶାରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ।
ଆଜ୍ଞା, ଗୋଟିଏ କଥା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ଅଧ୍ୟାପକ ଏଭଳି ଭାବରେ ଦୀପ ପ୍ରଜ୍ୱଳନ କରିବା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଘୋର ନିନ୍ଦନୀୟ, ଆଠୁ ନିନ୍ଦନୀୟ ଆଉ ସୃଷ୍ଟିରେ ନାହିଁ। ଯାହାଙ୍କୁ ନେଇ ଆମେ ଓଡ଼ିଆ ଭାଷାରେ, ଓଡ଼ିଆରେ ଆମେ ପରିଚାଳନା ଜଗତର ଗର୍ବ ଅନୁଭବ କରୁଛୁ, ତାଙ୍କୁ ଯଦି ଅସମାନ ହୁଏ, ଇଏ ସାରା ଜଗତରୁ ଅସମାନ ହେଲା। ଏଥିପାଇଁ ତୁରନ୍ତ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆମେ ଅନୁରୋଧ କରୁଛୁ ମିଡ଼ିଆ ଭାଇ ଜରିଆରେ। ଏବଂ ଆମ ସ୍ୱଚ୍ଛ ହିସାବରେ ଆମେ କହୁଛୁ, ବଳଦେବ ସେନା ହେଉ କି ଆମର ବଳଦେବ ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପକ୍ଷରୁ ଆମେ କହୁଛୁ ତାଙ୍କୁ ନାଇଁ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତୁ, ନଚେତ ଆଗାମୀ ଦିନରେ ତାଙ୍କ ପାଇଁ ଘୋର ନିନ୍ଦନୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଗେଇବୁ, ସେଥିରେ କାରଣ ନାହିଁ।
ପରିସ୍ଥିତି ଅଣାୟତ୍ତ ଆଡ଼କୁ ଯିବ କି?
ନିଶ୍ଚିନ୍ତ ଯିବ, ରାଜରାସ୍ତାକୁ ଓହ୍ଲାଇବେ ବଳଦେବ ସେନା, ବଳଦେବଜୀଙ୍କର ସେବାୟତ।
ଆଜ୍ଞା, ଜଣେ ଅଧ୍ୟାପକ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି,
ସେମାନେ କ'ଣ ତାଙ୍କ ଶିକ୍ଷା? ଏ ତ ଶିକ୍ଷାରେ କିଛି ଜଣା ପଡ଼ିଲାନି। ସେ ଶିକ୍ଷା ଆମକୁ ଦେବା କଥା, ଆମେ ତାଙ୍କୁ ଶିକ୍ଷା ଦେଲୁ, ଜନ ଜଗତରେ ଦେବେ ଶିକ୍ଷା। ମହାପ୍ରଭୁଙ୍କୁ ଯେ ଅପମାନ କରୁଛି, ସାରା ଓଡ଼ିଶାକୁ ସେ ଜଗତର ଓଡ଼ିଆ ମଣିକୁ ମାନେ ନିନ୍ଦା କରୁଛି, ତାଠୁ ନିନ୍ଦନୀୟ କ'ଣ ଅଟେ?
ନିଶ୍ଚିନ୍ତ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନାଁ ଶୁଣିଲେ ଛୋଟଠୁ ବଡ଼ ଯାଏ ସମସ୍ତଙ୍କ ମଥା ପାତିଯାଏ, ଆଉ ତାଠାରୁ ଶିକ୍ଷା ଜ୍ଞାନ, ତାଠାରୁ ଆଶୀର୍ବାଦ ପାଇଲେ ପିଲା ପାଠ ପଢ଼ନ୍ତି, କିନ୍ତୁ ଯିଏ ପାଠ ପଢ଼ାଉଛନ୍ତି ସିଏ ଏଭଳି ଅସମ୍ମାନିତ କରୁଛନ୍ତି।
ଦେଖନ୍ତୁ, ଆମର ଭାରତର ପ୍ରଥମ ନାଗରିକ ବା ମହାମହିମ ରାଷ୍ଟ୍ରପତି, ଯିଏକି ବଡ଼ ଦାଣ୍ଡରେ 2 କିଲୋମିଟର ଚାଲି ଚାଲି ଶ୍ରୀମନ୍ଦିର ଯାଇଥିଲେ, ଯଦି ମହାମହିମ ରାଷ୍ଟ୍ରପତି ଜଗନ୍ନାଥଙ୍କୁ ସମ୍ମାନ ଜଣାଇ 2 କିଲୋମିଟର ପୁରୀ ବଡ଼ ଦାଣ୍ଡରେ ଚାଲି ଯାଇପାରୁଛନ୍ତି, ଇଏ ସାମାନ୍ୟ ଜଣେ ପ୍ରିନ୍ସିପାଲ ହେଇକି ବୁଟ୍ ପିନ୍ଧିକି ଯେଉଁ ଦୀପ ପ୍ରଦାନ କଲେ ବା ଜଗନ୍ନାଥ ଅସମ୍ମାନ କଲେ, ମାନେ ଅତି ନିନ୍ଦନୀୟ ଘଟଣା। ଏହାକୁ ବଳଦେବ ସେନା ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ସେଇ ବ୍ୟକ୍ତି ବିଶେଷଙ୍କ ଠାରେ, ତେଣୁ ନିଶ୍ଚିନ୍ତ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ କହିଲେ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଗନ୍ନାଥ 4.5 କୋଟି ହୃଦୟରେ ବସିଛନ୍ତି, ଓଡ଼ିଆଙ୍କ ହୃଦୟରେ ବସିଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା ହଁ, ସତ କଥା।
ଓଡ଼ିଆଙ୍କ ଭିତରୁ ବାହାରେ।
ସତ କଥା, 4.5 କୋଟି, ସେ ଜଗତର ନାଥ, ମାନେ କେବଳ ସେ ଓଡ଼ିଶା କି ପୁରୀର ନାଥ ନୁହନ୍ତି, ସେ ସାରା ବ୍ରହ୍ମାଣ୍ଡର ନାଥ। କେବଳ 4.5 କୋଟି ନୁହନ୍ତି, 100 କୋଟି ଲୋକ ତାଙ୍କର ଆରାଧ୍ୟ। କିନ୍ତୁ ଇଏ ଯେଉଁ ବ୍ୟକ୍ତି ବିଶେଷ ଜଣକ ଗର୍ବ ଅହଙ୍କାର ତାଙ୍କ ଦେଖେଇକି ଯେଉଁ ବୁଟ୍ ପିନ୍ଧିକି ଇଏ କଲେ, ମାନେ ତାଙ୍କଠୁ ପିଲା ଶିଖିବା କଥା। ସିଏ ଜଣେ କଲେଜର ପ୍ରିନ୍ସିପାଲ।
ଆଜ୍ଞା, ଯୋଉ ବିଦ୍ୟା ମନ୍ଦିର ତାଙ୍କୁ ଗେଷ୍ଟ କରି ଡାକିଥିଲେ କି ଯୋଉ ବିଦ୍ୟା ମନ୍ଦିର ଉପରେ ସେ ପ୍ରଜ୍ୱଳନ କରୁଥିଲେ?
ନା, ସେଇଭଳିଆ ବ୍ୟକ୍ତିଙ୍କୁ ମୋ ମତରେ ଡାକିବା କଥା ନୁହଁ। ଯାହାକି ଠାକୁରଙ୍କୁ ଯିଏ ସମ୍ମାନ ନାହିଁ, ତାଙ୍କୁ ଡାକିବା କଥା ନୁହଁ। ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କୁ ଜମା, ତାଙ୍କଠୁ ପିଲା କ'ଣ ଶିଖିବେ? ଯଦି ସିଏ ଏଇଭଳିଆ ପ୍ରିନ୍ସିପାଲ ହେଇକି ତାଙ୍କର ଏଇଭଳିଆ ବ୍ୟବହାର ଆଚରଣ କରୁଛନ୍ତି, ତ ପିଲା ଯିଏ ତାଙ୍କ ଛାତ୍ର ଅଛନ୍ତି, ସେମାନେ କ'ଣ ଶିଖିବେ? ତ ତାଙ୍କ ଉପରେ ଦୃଢ଼ରୁ ଦୃଢ଼, ମାନେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ତାଙ୍କୁ ଗୃହମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ କି ଏଇଭଳି କାର୍ଯ୍ୟ ଯେମିତି ଆଗକୁ ନ ହେଉ, ସେଭଳି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ସେ ଯେଉଁ ପ୍ରିନ୍ସିପାଲ ଜଣକ ତୁରନ୍ତ ପୁରୀ ମୁକ୍ତି ମଣ୍ଡପ ଯାଇ ନିଃସର୍ତ୍ତ ତାଙ୍କର ପାପର ପ୍ରାୟଶ୍ଚିତ କରନ୍ତୁ।
ଯଦି ନ କରନ୍ତି?
ଯଦି ନ କରନ୍ତି, ସିଏ ତ ଭୋଗିବେ ତାଙ୍କର, କିନ୍ତୁ ଆଗାମୀ ଦିନରେ ବଳଦେବ ସେନା ମଧ୍ୟ କିଛି କରିବ।
ନିଶ୍ଚିନ୍ତ ଆଜ୍ଞା, ଘୋର ବିରୋଧ ହେବ। ତାରି ଭିତରେ ଆଉ ଜଣେ ସେବାୟତ ରହୁଛନ୍ତି। ଆମେ ଜାଣିଛେ, ଯେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣିଲେ ମନରେ ଭକ୍ତି ଆସେ, ଆଖିରୁ ଛଳ ଛଳ ହୋଇ ଉଠେ। ଆଜି ଯେତେବେଳେ ତାଙ୍କୁ ପୂଜା କରାଯାଉଛି, ତାଙ୍କର ଦୀପ ପ୍ରଜ୍ୱଳନ କରାଯାଉଛି, ଏଭଳି ଘଟଣା ଘଟୁଛି। ଆପଣ ବିଗତ ଦିନ ଦେଖିଛନ୍ତି ହେତୁବାଦୀଙ୍କ ଘଟଣାକୁ, ଏଠି ଆପଣ ଦେଖିଲେ, କ'ଣ କହିବେ ସେ?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଦୁଃଖର ବିଷୟ ବା ପରିତାପର ବିଷୟ। ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାଲିଥିବା ସମୟରେ ଗୋଟିଏ ନୈତିକତା ଶିକ୍ଷକତା, ମାନେ ଶିକ୍ଷକ ପଢ଼ାଉଥିବା ଗୋଟେ ବ୍ୟକ୍ତି, ଯାହାକୁ ଆମେ ସାଧୁବାଦ ବ୍ୟକ୍ତି ବୋଲି କହିପାରିବା ନାହିଁ ତାଙ୍କ କାର୍ଯ୍ୟକଳାପ ଦେଖି।
ଶିକ୍ଷାବିତ୍
ଜଣେ ଶିକ୍ଷାବିତ୍, ଗୋଟେ ସରକାରୀ କଲେଜର ମାନେ ଅଧ୍ୟାପକ କି ପ୍ରିନ୍ସିପାଲ, ସିଏ ଜୋତା ପିନ୍ଧିକିନି ଜଗତର ନାଥ ଜଗନ୍ନାଥ, ଯାହାର ମାନେ 4.5 କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ଦେଖିବା ଲୋକ ସାରା ବିଶ୍ୱରେ ସୁଅ ଛୁଟିଥାନ୍ତି। ଆପଣ ଗୋଟିଏ ଦେଖିଥିବେ, ରାଷ୍ଟ୍ରପତି ଦୀର୍ଘ 2 କିଲୋମିଟର ଚାଲି ଚାଲି ଖାଲି ପାଦରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କଲେ, ଆଶିଷ ଭିକ୍ଷା ଲାଭ କଲେ। ଇଏ ଗୋଟେ ସାଧାରଣ ମଣିଷଟିଏ, ଗୋଟେ ସରକାର, ଇଏ ରାଷ୍ଟ୍ରପତି ବଡ଼ ନୁହେଁତି, ଗୋଟେ ସାଧାରଣ ମାନେ ସରକାରୀ ଚାକିରି କରିଥିବା ବ୍ୟକ୍ତି, ଇଏ ଯାଇ ଜଗନ୍ନାଥଙ୍କ ପାଖରେ ଜୋତା ପିନ୍ଧିକିନି ଦୀପ ପ୍ରଜ୍ୱଳନ କରୁଛି। ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ତାତ୍ସଲ୍ୟ ମନୋଭାବ, ଯାହାକୁ ଆମେ 4.5 କୋଟି ଓଡ଼ିଆ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ, ଆମ ସେବାୟତ ଏଇଟା ଘୋର ବିରୋଧ କରିଯାଉଛୁ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ, ଆପଣ ଯେକୌଣସି ଜାଗାରେ ଏସବୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ନେଇକିନି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତିକୁ ରଖିକିନି ଯେଉଁ ଲୋକ ଦେଖାଣିଆ ପୂଜା କରାଯାଉଛି, ଏସବୁ ଆଦରୁ ନିବୃତ୍ତ ରୁହନ୍ତୁ। କାରଣ ଆପଣ ଅନେକ ଅତୀତରେ ଦେଖିଥିବେ, ଯେଉଁ ବାଉଁଶରେ ଗାଡ଼ିରେ ଜଗନ୍ନାଥ ଯାଉଥିବେ, କେଉଁଠି ଜଗନ୍ନାଥଙ୍କୁ ଅପମାନ କରାଯାଉଥିବ, କୌଣସି କାର୍ଯ୍ୟକ୍ରମ ସରିଲେ ଜଗନ୍ନାଥଙ୍କୁ ନେଇ ଗୋଟିଏ ଡଷ୍ଟବିନ୍ ପାଖରେ ଟେଣ୍ଟ ଏସବୁ ଦେଖୁଥିବେ। ଆ ଦ୍ୱାରା ଘୋର ଅପମାନ କରାଯାଉଛି। ଜଗନ୍ନାଥଙ୍କୁ ଶସ୍ତା ବୋଲି ଭାବନ୍ତୁ ନାହିଁ।
ନା ପିଲା ଭାବୁଛନ୍ତି, କାହିଁକି ନା ଆପଣ ଦେଖୁନାହାନ୍ତି, ବିଗତ ଦିନରେ କାମ ଜଗନ୍ନାଥଙ୍କୁ ଅଳିଆ ଗଦାରେ ପକେଇଦେଲେ।
ଏମିତି ଅତୀତରେ ବହୁତ ଜିନିଷ ଦେଖାଯାଉଛି। ନଚେତ ସେ ବ୍ୟକ୍ତି ଯଦି ପାରୁଛି, ମହାପ୍ରଭୁଙ୍କ ପାଖକୁ ଆସିକି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗନ୍ତୁ।
ଯଦି ନ କରନ୍ତି?
ଯଦି ନ କରନ୍ତି, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ରାସ୍ତାଘାଟ ମାନେ ତୁଳସୀ କ୍ଷେତ୍ର ବିଭିନ୍ନ ଅଞ୍ଚଳରେ ତାଙ୍କୁ ବିରୋଧ କରାଯିବ। ଏଇଠି ଆମ ସେବାୟତଙ୍କ ତରଫରୁ ଦାବି।
ଗୋଟିଏ କଥା ତ ସାମ୍ନାକୁ ଆସିଲା, ଯେତେବେଳେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କ ହୃଦୟରେ ବସବାସ କରୁଥିବା ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ସେଇ ବିଦ୍ୟା ମନ୍ଦିରରେ କାର୍ଯ୍ୟକ୍ରମ ଚାଲୁଛି, ଉଦ୍ଘାଟନୀ ସମୟରେ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା, ସେ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା ହେବା ସହିତ ଆଜି ସେବାୟତମାନଙ୍କର ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ତୁରନ୍ତ ସଂସ୍କୃତି ବିଭାଗ ଏବଂ ତାଙ୍କ ନାଁରେ ତା ମାମଲା ରୁଜୁ କରୁ ଏବଂ ଦାୟର କଲା ପରେ ତା ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ବଳଦେବ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ରରେ ଆସି ହେଉ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ହେଉ, ସେ ଆସି ଏଠି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ହୁଏତ ଇଏ ହେବ। ନହେଲେ ଆଗାମୀ ଦିନରେ ଏ ବିରୋଧର ସ୍ୱର ଧୀରେ ଧୀରେ ବଢ଼ିବ ଆଉ ଅଡ଼ୁଆ ମଧ୍ୟ ସେ ଅଧ୍ୟାପକଙ୍କ ପାଇଁ ବଢ଼ିପାରେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର।
ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।